ଶ୍ୱଶୁର ଗୁଳିରେ ଗଲା ବୋହୂର ଜୀବନ। ବାପ ପୁଅ ବଚସାରୁ ଗୁଳିକାଣ୍ଡରେ ଟଳି ପଡ଼ିଲା ବୋହୂ। ଏପରି ଏକ ହତ୍ୟାକାଣ୍ଡ ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ବାରଭଣିଆ ଗାଁରେ ଘଟିଛି। ବାପ ପୁଅଙ୍କ ମଧ୍ୟରେ କରଜ ଶୁଝିବାକୁ ନେଇ ବଚସା ଉଗ୍ର ରୂପ ନେଇଥିବା ବେଳେ ବାପ ପୁଅକୁ ହତ୍ୟା କରିବାକୁ ଗୁଳି ଚଳାଇଥିଲେ। ଏତିକି ବେଳେ ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ମଝିକୁ ଚାଲି ଆସିଥିଲେ ବୋହୂ। ଦେଖନ୍ତୁ ଏହି ରିପୋର୍ଟ।
ଶ୍ୱଶୁର ଗୁଳିରେ ଗଲା ନବବଧୂର ଜୀବନ। ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ସ୍ତ୍ରୀ ମୃତ। ଠିକ୍ ଏହି ସାଙ୍କେତିକ ଚିତ୍ର ଭଳି ଥିଲା ଦୃଶ୍ୟ। ହାତ ଉଧାରି ଟଙ୍କାକୁ ନେଇ ବାପା ପୁଅ ମଧ୍ୟରେ ବଚସା ଚାଲିଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ଘରେ ଥିବା ବନ୍ଧୁକ ବାହାର କରି ପୁଅ ଉପରେ ଗୁଳି ଚଳାଇଦେଲେ ବାପା। ଠିକ୍ ଏତିକି ବେଳେ ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ମଝିକୁ ଚାଲି ଆସିଥିଲେ ବୋହୂ। ଆଉ ବୋହୂ ମୁଣ୍ଡରେ ଲାଗିଥିଲା ଗୁଳି। ସବୁକିଛି ଘଟିଥିଲା ଫିଲ୍ମର ଦୃଶ୍ୟ ଭଳି।
ବାପା ପୁଅ ହେଇକିରି ସେ ବାକି ଯାକ ସୁଝିବାରେ ପୁଅ ଆଉ କାମ ଯାଉଛୁ, ପଇସା ପତ୍ର ଦଉନୁ, ଏମିତି ହେଇକି ତ ଗଲା ତା ହେଇଗଲେ। ଆଉ ବାପ ଯାକ ତ ପିଇଥିଲେ ଖଜିରସ, ଏମିତି ପଦେ ପଦେ ତ ହେଇଗଲେ। ଆଉ ଏମିତି ବନ୍ଧୁକରେ ଏକା ଏତା ହେଇଗଲେ।
ମୃତକ ରଶ୍ମିତା ମଲ୍ଲିକଙ୍କର 3 ମାସ ତଳେ ବିବାହ ହୋଇଥିଲା ବାରଭଣିଆ ଗାଁର ପ୍ରଫୁଲ୍ଲ ମଲ୍ଲିକଙ୍କ ପୁଅ ମିଟୁ ମଲ୍ଲିକଙ୍କ ସହିତ। ତାଲା ବନ୍ଦ ବେଳେ ବିବାହ ପାଇଁ ସାହୁକାରଠାରୁ ଆଣିଥିଲେ 50,000 ଟଙ୍କା। ଏପଟେ ତାଲା ବନ୍ଦ ପାଇଁ କାମ ବନ୍ଦ। କରଜ ଶୁଝି ନ ପାରିଥିବାରୁ ଜୋର ଧରିଥିଲା ବାପ ପୁଅଙ୍କ ମଧ୍ୟରେ କଥା କଟାକଟି। ଆଉ ଏଥିରୁ ଘଟିଥିଲା ହତ୍ୟାକାଣ୍ଡ। ଘଟଣା ପରେ ପରେ ଶ୍ୱଶୁର ପ୍ରଫୁଲ୍ଲ ମଲ୍ଲିକ ଫେରାର ହୋଇଯାଇଛନ୍ତି।
ସେ ତାଙ୍କ ଘରେ କ'ଣ କଳି ଝଗଡ଼ା ହେଇକି ମାରିଦେଇଛି ବୋଲି ଆମେ ଆସିଲୁ। ତାଙ୍କର ବାହାଘର ହେବାର ଏବେ 3 ମାସ ହେଉଛି। କହିଲେ ଯେ ଆଉ ବାକି ବିଷୟରେ ବାବୁ ପୁଅ କ'ଣ କଳି ଝଗଡ଼ା କଲେ। ସେ ଭିତରେ କଳି ଝଗଡ଼ା କରି ବନ୍ଧୁକ ତାଙ୍କ ବାପା ଉଠେଇଲା। ଉଠେଇଲା ଭିତରେ ତା ସ୍ୱାମୀ କି ମାରିଦେଉଛି ବୋଲି ସେ ଆଗକୁ ଗଲେ କି କ'ଣ ହେଇଛି, ସେ ଦେଖିଲା ବେଳେ ସେ ବୋଉ ପିଲାକୁ ମୁଣ୍ଡରେ ବାଜିଯାଇଛି।
ପୋଲିସ ପହଞ୍ଚି ହତ୍ୟା କରାଯାଇଥିବା ଶିକାରୀ ବନ୍ଧୁକ ସହିତ ମୃତଦେହକୁ ଜବତ କରିଛି। ଆଉ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଜାରି ରଖିଛି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।